ବିଜେପିକୁ ଏବେ ଉତ୍ତରପ୍ରଦେଶ ଭରସା। ଆଗାମୀ ଲୋକସଭା ନିର୍ବାଚନରେ ତୃତୀୟ ଥର ପାଇଁ ଶାସନକୁ ଆସିବାକୁ ହେଲେ ଅଧିକ ସିଟ୍ ଜିତିବାକୁ ପଡ଼ିବ। କିନ୍ତୁ ଦେଶରେ ଯେଉଁ ସ୍ଥିତି ଅଛି, ବିଜେପି ଯେ 2019ରେ ଯେଭଳି ସ୍ଥିତି ଥିଲା ସେମିତି ସ୍ଥିତିରେ ଆଗକୁ ଜିତିବ ଏକଥା କୁହାଯାଇପାରିବ ନାହିଁ। ତେଣୁ ଏସବୁ ସ୍ଥିତିକୁ ଆଖି ଆଗରେ ରଖି ବିଜେପି ବର୍ତ୍ତମାନ ଉତ୍ତରପ୍ରଦେଶ ଉପରେ ଫୋକସ୍ କରୁଛି। ଆରଥର ମାନେ 2019 ନିର୍ବାଚନରେ 64 ସିଟ୍ ଜିତିଥିଲା ବିଜେପି। 80 ସିଟ୍ରୁ 64 ସିଟ୍ ଜିତିଥିଲା ଉତ୍ତରପ୍ରଦେଶରେ। ବର୍ତ୍ତମାନ 80ରୁ 80 ସିଟ୍ ଜିତିବା ପାଇଁ ବଡ଼ ଯୋଜନା କରୁଛି ବିଜେପି। ଟାର୍ଗେଟ କରିଛି ଉତ୍ତରପ୍ରଦେଶକୁ, ଯେମିତି ଅନ୍ୟ ଯେଉଁଠି କ୍ଷତି ହେଲେ ଉତ୍ତରପ୍ରଦେଶରୁ ଭରଣା ହୋଇପାରିବ ଆଗାମୀ ଲୋକସଭା ନିର୍ବାଚନରେ, ସେ ନେଇ ବଡ଼ ଯୋଜନା କରିଛି ଭାରତୀୟ ଜନତା ପାର୍ଟି।
ଦେଶରେ ପରିବର୍ତିତ ରାଜନୈତିକ ସ୍ଥିତିକୁ ଦେଖି କେନ୍ଦ୍ରର ଶାସକ ବିଜେପି ରଣନୀତି ବଦଳାଉଥିବା ଚର୍ଚ୍ଚା ହେଉଛି। 2019 ଲୋକସଭା ନିର୍ବାଚନରେ ମୋଦି ଲହର ଯୋଗୁଁ ଦେଶବ୍ୟାପୀ ବିଜେପି ବହୁ ସିଟ୍ ଜିତିବାକୁ ସକ୍ଷମ ହୋଇଥିଲା। କିନ୍ତୁ ଏବେ ସ୍ଥିତି ବଦଳିଛି ବୋଲି କୁହାଯାଉଛି। ଏପରିକି ଆର୍ଏସ୍ଏସ୍ ପତ୍ରିକା ଅର୍ଗାନାଇଜରରେ ପ୍ରକାଶିତ ଲେଖା ମୁତାବକ ବିଜେପି ପାଇଁ ନିର୍ବାଚନ ଜିତିବାକୁ ଆଉ କେବଳ ମୋଦି ମ୍ୟାଜିକ୍ ଓ ହିନ୍ଦୁତ୍ୱ ପର୍ଯ୍ୟାପ୍ତ ନୁହେଁ, ସ୍ଥାନୀୟ ପ୍ରସଙ୍ଗ ଓ ନୂଆ ପିଢ଼ିର ନେତୃତ୍ୱ ଆଦିକୁ ବିକଶିତ କରିବାକୁ ପଡ଼ିବ ବୋଲି ପତ୍ରିକାରେ କୁହାଯାଇଛି, ଯାହାକୁ ନେଇ ଦଳର ଚିନ୍ତା ବଢ଼ିଥିବା ଦେଖାଯାଉଛି। ଏପରିକି ଏହାକୁ ଆଖି ଆଗରେ ରଖି ଦଳ କାମ କରିବା ଆରମ୍ଭ କରିଛି। ପୂର୍ବ ନିର୍ବାଚନ ଅପେକ୍ଷା ଏଥର ଦଳ ବିଭିନ୍ନ ଜାଗାରେ ଦୁର୍ବଳ ହୋଇଥିବା ଆଲୋଚନା ହେଉଛି। ସେଥିପାଇଁ ଅନ୍ୟ ରାଜ୍ୟରେ କିଭଳି ଏହାର ଭରଣା ହୋଇପାରିବ ତାକୁ ନେଇ ପ୍ରସ୍ତୁତି ଜୋର କରାଯାଇଛି। ଏଭଳି ସ୍ଥିତିରେ ଦେଶର ସବୁଠୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶ ଉପରେ ଦଳ ନଜର ରଖିଛି। ଉତ୍ତରପ୍ରଦେଶରେ 80ଟି ଲୋକସଭା ସିଟ୍ ରହିଥିବା ବେଳେ 2019 ନିର୍ବାଚନରେ ବିଜେପି 64ଟି ସିଟ୍ ଜିତିଥିଲା। ତେଣୁ ଏଥର ଉତ୍ତରପ୍ରଦେଶରେ ଦଳ ଶାସନରେ ଥିବାବେଳେ ରାଜ୍ୟରେ ନଗର ନିଗମ ଓ ପଞ୍ଚାୟତ ସ୍ତରୀୟ ନିର୍ବାଚନରେ ମଧ୍ୟ ଅତି ଭଲ ପ୍ରଦର୍ଶନ କରିଛି। ତେଣୁ ସେଠାରେ 2024 ଲୋକସଭା ନିର୍ବାଚନରେ ଅଧିକ ଲୋକସଭା ସିଟ୍ ଜିତି ଅନ୍ୟ ଜାଗାର କ୍ଷତି ଭରଣା କରିବାକୁ ଯୋଜନା ହେଉଛି। ୟୁପି ବିଜେପି ସଭାପତି ଭୂପେନ୍ଦ୍ର ଚୌଧୁରୀ ଏକ ଦଳୀୟ କାର୍ଯ୍ୟକ୍ରମରେ ଏହି ସୂଚନା ଦେଇଛନ୍ତି। ବିରୋଧୀ ଦଳଗୁଡ଼ିକ ବିଜେପିକୁ ସତ୍ତାରୁ ବାହାର କରିବା ପାଇଁ ସବୁ ଉଦ୍ୟମ କରୁଥିବାରୁ ଦଳୀୟ କର୍ମୀମାନେ ସତର୍କ ରହିବାକୁ କୁହାଯାଇଛି। ଏପରିକି ବିରୋଧୀ ଦଳଗୁଡ଼ିକ କିଛି ବିଦେଶୀ ଶକ୍ତିଠାରୁ ସହଯୋଗ ପାଉଛନ୍ତି ବୋଲି ସେ କହିଛନ୍ତି। ଉତ୍ତରପ୍ରଦେଶରେ ଗତ ଲୋକସଭା ନିର୍ବାଚନରେ ମୁସଲିମ ବହୁଳ କେନ୍ଦ୍ରୀୟ ଅଞ୍ଚଳ ଓ ପୂର୍ବାଞ୍ଚଳରେ ବିଜେପି ହାରିଥିଲା। କଂଗ୍ରେସ କେବଳ ରାୟବରେଲୀ ସିଟ୍ରେ ହିଁ ଜିତିଥିଲା। 2019ରେ 16ଟି ସିଟ୍ ହାରିଥିବା ବିଜେପି ଆଜମଗଡ଼ ଓ ରାମପୁରରେ ଲୋକସଭା ଉପନିର୍ବାଚନରେ ପୁଣି ଥରେ ଜିତିଥିଲା। ତେଣୁ ଉତ୍ତରପ୍ରଦେଶର ସମସ୍ତ 80ଟି ସିଟ୍ ଜିତିବାକୁ ଦଳ ବଡ଼ ଯୋଜନା କରୁଛି। ବିଜେପି ପୂର୍ବ ନିର୍ବାଚନରେ ଯେଉଁ ସିଟ୍ ଗୁଡ଼ିକରେ ହାରିଥିଲା ସେଠି ବରିଷ୍ଠ ନେତାଙ୍କୁ ମୁତୟନ କରିଛି। ବିଜେପି ଜାତୀୟ ସାଧାରଣ ସମ୍ପାଦକ ବି.ଏଲ୍. ସନ୍ତୋଷ ମଧ୍ୟ ଉତ୍ତରପ୍ରଦେଶ ନେତାଙ୍କ ସହ ଏ ସମ୍ପର୍କରେ ବୈଠକ କରିଛନ୍ତି। ସେପଟେ ସମାଜବାଦୀ ପାର୍ଟି ହିନ୍ଦୁତ୍ୱ ପ୍ରସଙ୍ଗକୁ ଅସ୍ତ୍ର କରି ରାଜ୍ୟରେ ଜୋରଦାର କାର୍ଯ୍ୟକ୍ରମ ହାତକୁ ନେଉଛି। କଂଗ୍ରେସ ମଧ୍ୟ ୟୁପିରେ 20ଟି ସିଟ୍କୁ ଫୋକସ୍ କରୁଛି। ଏଭଳି ସ୍ଥିତିରେ ବିଜେପି ନିଜ ମିଶନରେ କେତେଦୂର ସଫଳ ହେଉଛି ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।